କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଓଡ଼ିଆ ନବବର୍ଷ କିପରି କଟିବ? ଆପଣ କିଛି ନୂତନ ଜାଗାକୁ ପରିଭ୍ରମଣ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଏ ବର୍ଷ ଇଚ୍ଛା ପ୍ରକଟ କରିବେ। କିଛି ଦୂରଯାତ୍ରା କରିପାରନ୍ତି। ତା ସହିତ କିଛିଟା ନୂତନ ବସ୍ତ୍ର ଏବଂ କିଛିଟା ନୂତନ ଜିନିଷକୁ କିଣିବା ପାଇଁ ଯଥେଷ୍ଟ ଇଚ୍ଛା ପ୍ରକଟ କରିବେ ମଧ୍ୟ, ସେଥିରେ ମଧ୍ୟ ସଫଳତା ପାଇବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଯାହା ଆପଣଙ୍କ ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ଥିଲା, ସେ ମଧ୍ୟ ଏ ବର୍ଷ ଆପଣଙ୍କର ଦୂର ରହିବ। ତା ସହିତ ଆପଣଙ୍କର ମନ ସ୍ଥିର ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ କର୍ମ କରିବା ପାଇଁ ଇଚ୍ଛା ପ୍ରକଟ କରିବେ। ମନ ଆପଣଙ୍କର ଯଥେଷ୍ଟ ନିୟନ୍ତ୍ରଣ ଭିତ୍ତିକ ରହିବ। ଯାହା ଆପଣଙ୍କର କଳହ ଏବଂ ବିବାଦ ଯାହା ଦେଖାଦେଉଥିଲା, ସେଥିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ସେଥିରେ ମଧ୍ୟ ଆପଣଙ୍କର ସମାପ୍ତି ମଧ୍ୟ ଘଟିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ସୁଖସ୍ପଦ ରହିବ। ପାରିବାରିକ ଜୀବନରେ ଯାହା କଳହ ଏବଂ ବିବାଦ ଥିଲା, ତାହା ଆପଣଙ୍କର ଶୃଙ୍ଖଳା ଭିତ୍ତିକ ଅନୁସାରେ ସମସ୍ତ ପରିବାର ପ୍ରିୟଜନମାନେ ଆପଣଙ୍କ ଉପରେ ସନ୍ତୋଷଜନକ ରହିବେ ଏବଂ ଆପଣଙ୍କୁ ସପୋର୍ଟ କରିବେ। ତା ସହିତ ଆପଣଙ୍କର ଯେଉଁ ମିତ୍ର ବନ୍ଧୁମାନେ ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ରାଜନୈତିକ କ୍ଷେତ୍ରରେ ଆପଣ ସଫଳତା ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ଆପଣ ତତ୍ପରତା ହେବା ସହିତ ଉଚ୍ଚସ୍ଥ ପଦ ଅଧିକାରୀମାନେ ଆପଣଙ୍କ ଉପରେ ସନ୍ତୁଷ୍ଟଜନକ ରହିବେ ଏବଂ ତା ସହିତ ଯେଉଁ ଗୁରୁଘର ଦାୟିତ୍ୱ ଆପଣଙ୍କୁ ମିଳିଛି, ସେତିକୁ ତାହାକୁ ମଧ୍ୟ ଆପଣ ସଠିକ୍ ଭାବରେ ପ୍ରଚେଷ୍ଟା କରି ଆପଣ ସଠିକ୍ କାର୍ଯ୍ୟଧାରାରେ ଆପଣ ତ୍ୱରାନ୍ୱିତ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ବ୍ୟୟର ଧାରା ରହିଛି, ବ୍ୟୟର ଧାରା ଆୟର ଧାରାଠୁ ଯଥେଷ୍ଟ ମାତ୍ରାରେ କମ୍ ରହିବ ଏବଂ ଆପଣଙ୍କର ଆୟ ଯଥେଷ୍ଟ ମାତ୍ରାରେ ଭଲ ରହିବ। ସ୍ୱଳ୍ପ ପ୍ରଚେଷ୍ଟାରେ ଆପଣ ଅଧିକରୁ ଅଧିକ ଆୟ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କର ଚିନ୍ତାଧାରା ଗବେଷଣା ଭିତ୍ତିକ ଚିନ୍ତାଧାରା ବା ମାନସିକତା ରହିବ ଏବଂ ପ୍ରତ୍ୟେକ ପରୋପକାରୀ ଚିନ୍ତାଧାରା ଏ ବର୍ଷ ରହିବ ଏବଂ କିଛିଟା ନୂଆ ଲୋକଙ୍କୁ ଆପଣ ଏ ବର୍ଷ ସହଯୋଗ କରିପାରନ୍ତି। ଅନ୍ୟମାନଙ୍କର ଯାହା ସମସ୍ୟା ଭିତ୍ତିକ ଥିଲା, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏ ବର୍ଷ ଆପଣ ମଧ୍ୟ ଚେଷ୍ଟା କରିବେ। ଆପଣଙ୍କର କିଛି ଗୁରୁତର ଦାୟିତ୍ୱ ଆପଣଙ୍କୁ ଏ ବର୍ଷ ମିଳିବ, ଯାହା ଆପଣ ସେ ସୁଚାରୁ ରୂପରେ ସେ ଦାୟିତ୍ୱକୁ ତୁଲିବା ପାଇଁ ମଧ୍ୟ ପ୍ରଚେଷ୍ଟା ମଧ୍ୟ କରିବେ। ମୋଟାମୋଟି ଭାବରେ କହିବାକୁ ଗଲେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଯଥେଷ୍ଟ ଭଲ ବା ଶୁଭଫଳ ପ୍ରଦାନ କରିବ। ସେଥିପାଇଁ ଆପଣ ପ୍ରତ୍ୟେକ ସୋମବାର ଦିନ 9ଟି ଧଳା ବା ଶ୍ଵେତର ଫୁଲ ଅର୍ପଣ କରନ୍ତୁ ମହାଦେବଙ୍କ ଉପରେ। ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ,
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।